आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ମାନି, ତମକୁ ଯେତେବେଳେ ଜଣାପଡ଼ିଲା ଏ ଫଟୋ ସବୁ ନକଲି ବୋଲି, ତାପରେ ତମେ କ'ଣ କଲ?
ମୁଁ ଏସବୁ ଜାଣିସାରିଲା ପରେ ମୁଁ ଯାଇକି ଏଜେଙ୍କୁ ଜଣେଇଲି, ଆଉ ଏଜେଙ୍କ ପରମିସନ୍ ନେଇକି ମୁଁ ଆଉ ସନି ଷ୍ଟୁଡ଼ିଓକୁ ଗଲୁ, ଆଉ ତାପରେ ସବୁ ସତ ଜଣାପଡ଼ିଗଲା।
କୁହନ୍ତୁ ଆଜ୍ଞା, ଫଟୋ ଏଡ଼ିଟ୍ କରିବାର ଥିଲା ନା ଫଟୋ ସୁଟ୍ କରିବାର ଅଛି?
ନା, ଆମକୁ ଖାଲି ଆପଣଙ୍କ ସହିତ କଥା ହେବାର ଥିଲା।
ମୁଁ ବୁଝିପାରିଲିନି।
ଗୋଟେ ସେକେଣ୍ଡ, ଆପଣ ଏ ଫଟୋ ଚେକ୍ କରି କହିପାରିବେ ଏ ଫଟୋ କ'ଣ ଆପଣଙ୍କ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଇଛି?
କ'ଣ ପାଇଁ ଆପଣ ଏ କଥା ପଚାରୁଛନ୍ତି?
କାରଣ ଏ ଫଟୋକୁ ବ୍ୟବହାର କରି ମୋତେ ବ୍ଲାକମେଲ୍ କରାଯାଇଛି। ଏ ଫଟୋକୁ ଦେଖି ବ୍ଲାକମେଲର ମୋ ପରିଚୟ ବଦଳାଇବାକୁ ଚେଷ୍ଟା କରିଛି, ମୋତେ ଅନ୍ୟ ଜଣେ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି ଯିଏକି ମୁଁ ନୁହଁ। ଆପଣ ମୋତେ ବିଶ୍ୱାସ କରନ୍ତୁ, ଏ ଫଟୋରେ ସେମାନେ ମୋତେ ଅନ୍ୟ ଜଣଙ୍କ ସ୍ତ୍ରୀ ବୋଲି ପ୍ରମାଣ କରି ମୋତେ ମୋ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ଏଥିରେ କ'ଣ କରିପାରିବି? ମୋ ଷ୍ଟୁଡ଼ିଓକୁ ଯିଏ କାମ ନେଇକି ଆସନ୍ତି, ମୁଁ କେବଳ ତାଙ୍କର କାମ ହିଁ କରେ। ଏ ଫଟୋ ନେଇ କ'ଣ କରିବେ ଆଉ କାହିଁକି ନେଉଛନ୍ତି ସେସବୁ ବିଷୟରେ ଜାଣିବାର ମୋର କିଛି ଦରକାର ହିଁ ନାହିଁ।
ଠିକ୍ କହିଲେ, ଆପଣଙ୍କର ସେସବୁ କଥା ଜାଣିବା କିଛି ବି ଦରକାର ନାହିଁ। ଆପଣ କେବଳ ଆପଣଙ୍କ କାମ କରନ୍ତି। କିନ୍ତୁ ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ଏମିତି ଟେକ୍ନୋଲୋଜି ବ୍ୟବହାର କରି ଯଦି ଆପଣଙ୍କ ଭଉଣୀ ସହିତ ଏମିତି କିଏ କରିଥାନ୍ତା, ଆପଣ କ'ଣ ତାପରେ ବି ଚୁପ୍ ହେଇ ବସିଥାନ୍ତେ? ମୁଁ ବି ତ ଆପଣଙ୍କର ଗୋଟେ ଭଉଣୀ ପରି।
ଠିକ୍ ଅଛି, କୁହନ୍ତୁ କ'ଣ ଆପଣ ଚାହୁଁଛନ୍ତି ଆଉ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ବେଶୀ କିଛି ନୁହେଁ, ଆପଣ ଖାଲି ଆମ ଘରକୁ ଆସିଯିବେ।
ହଁ, ଆଉ ଏ ଫଟୋ ଆପଣଙ୍କ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଇଛି ବୋଲି ଆପଣ ସମସ୍ତଙ୍କୁ ସତ କଥା କହିବେ।
ଠିକ୍ ଅଛି, ଯଦି ଏହାଦ୍ୱାରା ଆପଣଙ୍କର କିଛି ଉପକାର ହେବ ତାହେଲେ ମୁଁ ନିଶ୍ଚୟ ଯିବି। ନିଅନ୍ତୁ, ଆଉ ଏଇଟା ବି ମୋ କାର୍ଡ଼ ରଖନ୍ତୁ, ଆପଣ କଲ୍ କଲେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
Thank you. ଆଉ ତାପରେ ତ ଯାହା ହେଲା ଆପଣମାନେ ସବୁ ଜାଣିଛନ୍ତି।
ନା, ଏବେ ବି ସବୁକିଛି କ୍ଲିଅର ହେଇନି। ଯଦି ତମେ ଆଉ ଅଭି ଏସବୁ ବିଷୟରେ ଜାଣିଥିଲ, ତାହେଲେ ତମ ହାତ ଧରି ଅଭି ଆମ ସାମ୍ନାକୁ ଆସିଲା କ'ଣ ପାଇଁ? ଆଉ କ'ଣ ପାଇଁ କହିଲା ଯେ ବିଜୟ ଆଉ ତମର ବାହାଘର ହେଇସାରିଛି ବୋଲି?
ସେ କଥା ମୁଁ କହୁଛି, ମୁଁ ବାଧ୍ୟ ହେଲି ମିଛ କହିବା ପାଇଁ। ଯଦି ମିଛ କହିନଥାନ୍ତି ତାହେଲେ ସେ ଦୁଇଟା ଲୋକ ଧରା ପଡ଼ିନଥାନ୍ତେ। ଆଉ ତାପରେ ତମେ ସମସ୍ତେ ଦେଖିଲ କି ସେମାନେ ଦୁଇ ଜଣ କେମିତି ଦୌଡ଼ିକି ଚାଲି ପଳେଇଲେ।
ହଁ ଯେ, କିନ୍ତୁ
ଦିଦି, ଯଦି ମୁଁ ସେମାନଙ୍କୁ ଆଗରୁ ୱାର୍ନ କରିଦେଇଥାନ୍ତି ତାହେଲେ ସେମାନେ ଦୁଇ ଜଣ ଘରକୁ କେବେ ଆସି ହିଁ ନଥାନ୍ତେ। ଆଉ ମୁଁ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଚାହୁଁଥିଲି, ତାପରେ ବି ସେମାନେ ଖସି କୁଆଡ଼େ ଚାଲିଗଲେ। କିନ୍ତୁ ନା, ମୁଁ ଏଥର ଏସବୁ ଜିନିଷକୁ ଏତେ ଇଜିଲି ଛାଡ଼ିଦେବିନି। ନା, ମୁଁ ନିଶ୍ଚୟ ଜାଣିକି ରହିବି ଯେ କିଏ ଆଉ କାହିଁକି ମାନିଙ୍କ ପଛରେ ସବୁବେଳେ ଲାଗିଛି, ସବୁବେଳେ କ'ଣ ପାଇଁ ତାଙ୍କୁ ଟାର୍ଗେଟ୍ କରିଛି।